ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ବ୍ରହ୍ମପୁରରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ। ତାଙ୍କ ସାମ୍ବିଧାନିକ ମୌଳିକ ଅଧିକାର ଉଲ୍ଲଘନ ଦର୍ଶାଇ ହୋଇଥିବା ପିଟିସନକୁ ଖାରଜ କରିଛନ୍ତି ବ୍ରହ୍ମପୁର ଏସଡିଜେଏମ କୋର୍ଟ। ବିକ୍ରମ ପଣ୍ଡାଙ୍କ ପିଟିସନ ସମେତ ମାମଲାରେ ଚାରି ପିଟିସନ ଖାରଜ କରିଛନ୍ତି କୋର୍ଟ। ହେଲେ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟ ଯିବେ ବୋଲି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ସୂଚନା ଅନୁସାରେ, ଗତ 21 ତାରିଖ ରାତିରେ ବିକ୍ରମଙ୍କୁ ହୋଇଥିବା ଗିରଫ ଘଟଣା ସାମ୍ବିଧାନିକ ମୌଳିକ ଅଧିକାରକୁ ଉଲ୍ଲଘନ କରିଥିବା ନେଇ ଅଭିଯୋଗ ଆଣିଥିଲେ ବିକ୍ରମଙ୍କ ଓକିଲ। ବିକ୍ରମଙ୍କୁ ଭୁଲ ଭାବେ ଗିରଫ କରାଯାଇଥିବା ଯୋଗୁଁ ମାମଲାରୁ ଛାଡ଼ ପାଇଁ ପିଟିସନ ଦାଖଲ କରିଥିଲେ। କିନ୍ତୁ କୋର୍ଟ ଉଭୟ ପକ୍ଷର ଯୁକ୍ତିକୁ ଶୁଣିଥିଲେ। ମାମଲାରେ ବିକ୍ରମଙ୍କ ସମ୍ପୃକ୍ତି ଥିବା ଏବଂ ଉଚିତ ଭାବେ ଗିରଫ କରାଯାଇଥିବା ହୃଦବୋଧ କରି ପିଟିସନକୁ ଖାରଜ କରିଥିବା କଥା କହିଛନ୍ତି ପବ୍ଲିକ ପ୍ରସିକ୍ୟୁଟର। ତେବେ ଏସଡିଜେଏମ କୋର୍ଟ ବିକ୍ରମଙ୍କ ରିମାଣ୍ଡ ମଞ୍ଜୁର କରିଥିବା ଯୋଗୁଁ ଏହି ପିଟିସନକୁ ମଞ୍ଜୁର କରିପାରିବେ ନାହିଁ ବୋଲି ମଧ୍ୟ ଦର୍ଶାଇଛନ୍ତି। ଏହା ସହ ଦାଖଲ ହୋଇଥିବା ଚାରିଟି ପିଟିସନ ଉପରେ ଅଦାଲତରେ ଉଭୟ ପକ୍ଷର ଯୁକ୍ତିକୁ ଶୁଣି ରାୟ ଦେଇଛନ୍ତି କୋର୍ଟ ବୋଲି କହିଛନ୍ତି। ଯାହା ଆସୁଥିଲା ଆଉ ଏକ ବଡ଼ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ। ତାଙ୍କ ସାମ୍ବିଧାନିକ ମୌଳିକ ଅଧିକାର ଉଲ୍ଲଘନ ଦର୍ଶାଇ ହୋଇଥିବା ପିଟିସନକୁ ଖାରଜ କରିଛନ୍ତି ବ୍ରହ୍ମପୁର ଏସଡିଜେଏମ କୋର୍ଟ। ବିକ୍ରମ ପଣ୍ଡାଙ୍କ ପିଟିସନ ସମେତ ମାମଲାରେ ଚାରି ପିଟିସନ ଖାରଜ କରିଛନ୍ତି କୋର୍ଟ। ହେଲେ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟ ଯିବେ ବୋଲି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ସୂଚନା ଅନୁସାରେ, ଗତ 21 ତାରିଖରେ ବିକ୍ରମକୁ ହୋଇଥିବା ଗିରଫ ଘଟଣା ସାମ୍ବିଧାନିକ ମୌଳିକ ଅଧିକାରକୁ ଉଲ୍ଲଘନ କରିଥିବା ନେଇ ଅଭିଯୋଗ ଆଣିଥିଲେ ବିକ୍ରମଙ୍କ ଓକିଲ। କିନ୍ତୁ ବିକ୍ରମକୁ ଭୁଲ ଭାବେ ଗିରଫ କରାଯାଇଥିବା ଯୋଗୁଁ ମାମଲାରୁ ଛାଡ଼ ପାଇଁ ପିଟିସନ ଦାଖଲ କରିଥିଲେ। କିନ୍ତୁ କୋର୍ଟ ଉଭୟ ପକ୍ଷର ଯୁକ୍ତିକୁ ଶୁଣିଥିଲେ। ମାମଲାରେ ବିକ୍ରମଙ୍କ ସମ୍ପୃକ୍ତି ଥିବା ଏବଂ ଉଚିତ ଭାବେ ଗିରଫ କରାଯାଇଥିବା ହୃଦବୋଧ କରି ପିଟିସନକୁ ଖାରଜ କରିଥିବା କହିଛନ୍ତି ପବ୍ଲିକ ପ୍ରସିକ୍ୟୁଟର। ଏସଡିଜେଏମ କୋର୍ଟ ବିକ୍ରମଙ୍କ ରିମାଣ୍ଡ ମଞ୍ଜୁରକୁ କରିଥିବା ଯୋଗୁଁ ଏହି ପିଟିସନ ମଞ୍ଜୁର କରିପାରିବେ ନାହିଁ ବୋଲି ଦର୍ଶାଇଛନ୍ତି। ଏହା ସହ ଦାଖଲ ହୋଇଥିବା ଚାରୋଟି ପିଟିସନ ଉପରେ ଅଦାଲତରେ ଉଭୟ ପକ୍ଷର ଯୁକ୍ତିକୁ ଶୁଣି ରାୟ ଦେଇଛନ୍ତି କୋର୍ଟ ବୋଲି କହିଛନ୍ତି।